ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏବେ ଶାଶୁଘରେ ହିରୋଇନ୍ ଦେବୀକା। ଏବେ ଶାଶୁଘରେ ଶାଶୁଘର ଲୋକଙ୍କୁ ପରସି ଦେଉଛନ୍ତି ନାନାଦି ପ୍ରକାର ଖାଦ୍ୟ। ହଁ, ଆପଣ ତ ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ହିରୋଇନ୍ ଅରୁନ୍ଧତୀ ଦେବୀକା। ତେବେ ବିବାହ ପରେ ଏବେ ସେ ଶାଶୁଘରେ ଅଛନ୍ତି। ତେବେ ଶାଶୁଘରେ ଥିବା ସମୟରେ ସେ ନାନାଦି ପ୍ରକାର ବ୍ୟଞ୍ଜନ ମାନେ ଖାଦ୍ୟ ରାନ୍ଧି ସେ ଶାଶୁଘର ଲୋକଙ୍କୁ ଖାଇବାକୁ ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ ଏବଂ କେମିତି ସମୟ କାଟୁଛନ୍ତି ଶାଶୁଘରେ ଅରୁନ୍ଧତୀ ଦେବୀକା ଜାଣିବା। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ଅଭିନେତ୍ରୀ ଅରୁନ୍ଧତୀ ଦେବୀକା ନିଜର ପାର୍ଟନରକୁ ବିବାହ କରିଥିଲେ। ହିତେଶକୁ ସେ ପ୍ରେମ ବିବାହ କରିଛନ୍ତି ଏବଂ ହିତେଶ ଗୋଟେ କମ୍ପାନୀର ଫାଉଣ୍ଡର ମଧ୍ୟ ଅଟନ୍ତି, ଯାହାକି ସେ ଆରେଞ୍ଜମେଣ୍ଟ ଏବଂ ଅନ୍ୟ କୌଣସି ଯାହା ଇଭେଣ୍ଟର ଆରେଞ୍ଜମେଣ୍ଟର ଓନର ଅଟନ୍ତି। ତେବେ ବିବାହ ସରିଲା ପରେ ଏବେ ଶାଶୁଘରେ ଅରୁନ୍ଧତୀ ଦେବୀକା। ତେବେ ଶାଶୁଘରେ ଏବେ ସେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଏବେ ନିଜର ପ୍ରଥମ ରୋଷେଇର ସ୍ୱାଦ ଚଖେଇବାକୁ ଯାଇ ଅନେକ କିଛି ଖାଇବା ଏବଂ ଉପମା କରିଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ଖାଇବାଟିକୁ ଖାଇସାରିଲା ପରେ ଶାଶୁଘର ଲୋକ ଭୁରି ଭୁରି ପ୍ରଶଂସା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଆ ସିରିଏଲ୍ ଜଗତ ଏବଂ ଫିଲ୍ମ ଜଗତରେ, ଟେଲିଫିଲ୍ମ ଜଗତରେ ବେଶ ଚର୍ଚ୍ଚିତ ଚେହେରା ଦେବୀକା ଏବେ ଆଉ ଫିଲ୍ମ ଏବଂ ସିରିଏଲରେ ନଜର ଆସିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ତେବେ କ'ଣ ରହିବ ତାଙ୍କର ଆଗାମୀ ପଦକ୍ଷେପ, ତାହା ତ ରହିଲା ଦେଖିବାର। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଦେବୀକା ପୁଣି ଥରେ ସିରିଏଲକୁ ରିଟର୍ଣ୍ଣ କରିବେ ନା ବିବାହ ପରେ ପୁରାପୁରି ସିରିଏଲରୁ ବିରତି ନେଇଯାଇଛନ୍ତି, ତାହା ରହିଲା ଦେଖିବାର। ଦେବୀକାଙ୍କ ଅନେକ ଚଳଚ୍ଚିତ୍ର, ଟେଲି ଚଳଚ୍ଚିତ୍ର ଯାହାକି ଟେଲିଭିଜନରେ ପ୍ରକାଶିତ ହୋଇଛି ଏବଂ ଅନେକ ଧାରାବାହିକରେ ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ସେଥିମଧ୍ୟରୁ ଅନେକ ଧାରାବାହିକ ଲୋକମାନଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ତେବେ ଆପଣଙ୍କୁ ଦେବୀକାଙ୍କର କେଉଁ ଧାରାବାହିକ ହୃଦୟକୁ ଛୁଇଁଥିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇ ଆମ କମେଣ୍ଟ ସେକ୍ସନରେ ମତାମତ ଦେବେ।